ନମସ୍କାର ବନ୍ଧୁଗଣ, ଦୀପ ଲଗାଇଲା ବେଳେ କୁହନ୍ତୁ ଏହି ତିନୋଟି ଚମତ୍କାର ଶବ୍ଦ, ଭାଗ୍ୟ ବଦଳିଯିବ ଏବଂ ହେବ ଧନର ବର୍ଷା। ବନ୍ଧୁଗଣ, ଯଦି ଆପଣ ଯାହା ସହିପାରୁନାହାନ୍ତି ତାକୁ ବଦଳାଇ ଦିଅନ୍ତୁ। ଯଦି ତାକୁ ବଦଳାଇ ପାରିବେନି ତ ନିଜେ ବଦଳି ଯାଆନ୍ତୁ। ଯଦି ନିଜେ ବଦଳି ପାରିବେନି ତ ଦୂରେଇ ଯାଆନ୍ତୁ, ନହେଲେ କଷ୍ଟ ପାଇବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସମସ୍ତେ ଦୀପ ନିଶ୍ଚୟ ଲଗାନ୍ତି। ଆମେ ଆମ ପୂଜା ଘରେ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ପୂଜା ଅବଶ୍ୟ କରିଥାଉ। ଏଣୁ ବନ୍ଧୁଗଣ, ସମସ୍ତେ ଗୋଟେ ଦୀପ ତ ନିଶ୍ଚୟ ଲଗାଇଥାନ୍ତି ପ୍ରତିଦିନ। ବନ୍ଧୁଗଣ, ମନେ ରଖନ୍ତୁ, ତିନୋଟି ଦୀପ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ନିଶ୍ଚୟ ତିନୋଟି ଦୀପ ହିଁ ଲଗାନ୍ତୁ। ଘରେ ତିନୋଟି ଦୀପ ଲଗାଇବା ଦ୍ୱାରା ଆପଣଙ୍କର ଲାଭ ହିଁ ଲାଭ ହେବା ସହିତ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଭଲ ପାଇବା ଏବଂ ଘରୁ ନକାରାତ୍ମକ ଶକ୍ତିର ଦୂରତା ହୋଇଥାଏ। କେବେ ମଧ୍ୟ ଆପଣଙ୍କ ଘରକୁ କାହାରି ନଜର ମଧ୍ୟ ଲାଗିନଥାଏ ଏବଂ କେବେ ମଧ୍ୟ ଖରାପ ଜିନିଷ ଆପଣଙ୍କ ଗୃହ ମଧ୍ୟକୁ ପ୍ରବେଶ କରିବ ନାହିଁ। ତେବେ ବନ୍ଧୁମାନେ, ଏହି ତିନୋଟି ଦୀପ ଆପଣ କେଉଁଠାରେ ଜାଳିବେ, ଏବେ ମୁଁ ସେହା କହିବା ପାଇଁ ଯାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁମାନେ, ପ୍ରଥମ ଦୀପଟି ଆପଣ ନିଜ ଘର ଇଷ୍ଟ କିମ୍ବା ନିଜର ପୂଜା ଘରେ ଲଗାଇବେ, ଯାହାଦ୍ୱାରା ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ ଏବଂ ପରିବାର ମଧ୍ୟରେ ବ୍ୟକ୍ତିମାନଙ୍କ ଭିତରେ ପରସ୍ପର ଭଲ ପାଇବା ସୁଦୃଢ଼ ହେବ। ଏବଂ ବନ୍ଧୁମାନେ, ଦ୍ୱିତୀୟ ଦୀପଟି ଆପଣ ତୁଳସୀ ଚଉରା ମୂଳରେ ଲଗାଇବେ। ତୁଳସୀ ଚଉରା ମୂଳରେ ଦୀପଟିଏ ସନ୍ଧ୍ୟା ଏବଂ ସକାଳେ ଜାଳିବା ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜାର ଯେଉଁ ପ୍ରବେଶ ହେଉଛି, ତାହା ମାତା ତୁଳସୀ ହରଣ କରିନେଇଥାନ୍ତି ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତା ଛଡ଼ା ଆପଣଙ୍କୁ ଧନର ମାର୍ଗ ଖୋଲି ଦେଇଥାନ୍ତି ମାତା ତୁଳସୀ। ଏବଂ ବନ୍ଧୁମାନେ, ତୃତୀୟ ଦୀପଟି ନିଜର ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବେ। ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ଲୋକମାନଙ୍କର ନଜର ଏବଂ କଳା ଯାଦୁ ଏବଂ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିଠାରୁ ରକ୍ଷା ମିଳିଥାଏ ଏବଂ କେବେ ମଧ୍ୟ ଆପଣଙ୍କ ଘରେ ପରିବାରରେ କେହି ବି ଅସୁସ୍ଥ ରୁହନ୍ତି ନାହିଁ। ମନେ ରଖିବେ, ତେଲ ଦୀପ ଯେତେବେଳେ ବି ମୁଖ୍ୟ ଦ୍ୱାରରେ ଦେବେ, ସେତେବେଳେ ଦୀପଟିଏ ତେଲରେ ହିଁ ଦେବେ, ତେଲ ଛଡ଼ା ଅନ୍ୟ କୌଣସିରେ ଦେବେନି। ତେଲ ଦୀପ ମୁଖ୍ୟ ଦ୍ୱାରରେ ଦେବା ବହୁତ ଶୁଭ ହୋଇଥାଏ। ବନ୍ଧୁମାନେ, ସର୍ବପ୍ରଥମେ ମନେ ରଖିବେ ଯେ ଯେତେବେଳେ ବି ଆପଣ ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ, ସେହି ସମୟରେ ଆପଣଙ୍କ ମୁଣ୍ଡରେ କପଡ଼ା ରହିବା ଦରକାର, ମାନେ ଓଢ଼ଣା ରହିବା ନିହାତି ଦରକାର। ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ଦୁଇ ଜଣଙ୍କ ମୁଣ୍ଡରେ କପଡ଼ା ରହିବା ଦରକାର। ଏବଂ ଯେବେ ଆମେ ଦୀପଟିଏ ଭଗବାନଙ୍କୁ ଜାଳୁଛୁ, ସେହି ସମୟରେ ଦୀପଟିକୁ ଖାଲିରେ ଥୋଇଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ଦୀପଦାନର ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ଠାକୁରଙ୍କ ପାଖେ ଦୀପ ଜାଳିବାର ଶୁଭ ଫଳ ପ୍ରାପ୍ତ କରିବାକୁ ହେଲେ ମନେ ରଖନ୍ତୁ, ସର୍ବପ୍ରଥମେ ଆପଣ ଯେତେବେଳେ ଦୀପ ଜାଳିବେ, ଅରୁଆ ଚାଉଳରେ ଦୀପଟିଏ ଥୋଇବେ କିମ୍ବା ଫୁଲ ଉପରେ ଦୀପଟିଏ ଥୋଇବେ। ଯଦି ଅରୁଆ ଚାଉଳ କି ଫୁଲ ନାହିଁ, ତେବେ ଆପଣ ପତ୍ରକୁ ମଧ୍ୟ ଏହାର ବ୍ୟବହାରରେ ଲଗାଇ ପାରିବେ। ପତ୍ର ଉପରେ ଦୀପଟିଏ ଥୋଇବେ। କିନ୍ତୁ ମନେ ରଖନ୍ତୁ, କେବେ ମଧ୍ୟ ଭଗବାନଙ୍କ ପାଖରେ ଖାଲିରେ ଦୀପଟିଏ ଥୋଇବେ ନାହିଁ। ଏହା କରିବା ଅମଙ୍ଗଳ ହେବା ସହିତ ଏହାର ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଦୀପ ଲଗାଇବା ପୂର୍ବରୁ ଆପଣ ଦୀପ ପାଇଁ ଆସନ ନିଶ୍ଚୟ ଲଗାଇବେ, ତାହା ଫୁଲ ହେଉ ବା ଚାଉଳ କିମ୍ବା ପତ୍ରର ମଧ୍ୟ ହୋଇଥାଉ। ଏମିତି କରିବା ଦ୍ୱାରା ଆପଣଙ୍କୁ ଦୀପଦାନର 100% ଶୁଭ ଗୁଣ ଲାଭ ହେବ। ଏବଂ ବନ୍ଧୁମାନେ, ମନେ ରଖନ୍ତୁ, ମାତା ଦୁର୍ଗାଙ୍କର ପୂଜା କରିବା ସମୟରେ କେବେ ମଧ୍ୟ ଘିଅ କିମ୍ବା ଅନ୍ୟ କୌଣସିରେ ଦୀପ ଜାଳନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ମାତା ଦୁର୍ଗାଙ୍କୁ ସବୁବେଳେ ତେଲର ଦୀପରେ ହିଁ ଦୀପ ଜାଳନ୍ତୁ ଏବଂ ଏଥିରେ ମଲି ବା ନାଲି ସୂତାର ସଳିତା ହିଁ ଲଗାନ୍ତୁ। ଏହାଦ୍ୱାରା ମାତା ଦୁର୍ଗା ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ବନ୍ଧୁମାନେ, ଯଦି ଆପଣ କରଜରୁ ମୁକ୍ତି ପାଇବା ପାଇଁ ଆପଣ ହନୁମାନଙ୍କ ମନ୍ଦିରରେ ଅଛନ୍ତି ଏବଂ ଅଟାର ଚଉମୁଖ ଦୀପ ସୋରିଷ ତେଲରେ ଲଗାଉଛନ୍ତି, ଏଥିରେ 2 ଲବଙ୍ଗ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କରଜ ବହୁତ ଶୀଘ୍ର ହିଁ ମୁକ୍ତ ହୋଇଯିବେ ଏବଂ ପ୍ରଭୁ ହନୁମାନଙ୍କ କୃପା ସଦୈବ ରହିବ। ମନେ ରଖନ୍ତୁ, କରଜରୁ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ ଶୁଚି ହୋଇ ଏବଂ ସେଥିରେ ଅଟାର ଚଉମୁଖ ଦୀପ ତିଆରି କରିବା ପାଇଁ ପଡ଼ିବ ଏବଂ ସୋରିଷ ତେଲରେ ହିଁ ଏହି ଦୀପକୁ ଲଗାଇବେ, ମନେ ରଖିବେ। ଏବଂ ଦୀପ ଲଗାଇ ସାରିବା ପରେ 2ଟି ଲବଙ୍ଗ ସେଥିରେ ପକାଇବେ। ଏପରି କରିବା ଦ୍ୱାରା କରଜରୁ ବହୁତ ଶୀଘ୍ର ହିଁ ମୁକ୍ତି ହେବେ। ଏବଂ ଯଦି ଆପଣ ସୋରିଷ ତେଲ ଦେଇପାରୁନାହାନ୍ତି, ତେବେ ରାଶି ତେଲ କିମ୍ବା ଚମେଲିର ତେଲ ମଧ୍ୟରେ ମଧ୍ୟ ଆପଣ ଦୀପ ଜାଳିପାରିବେ। ଏପରି କରିବା ଦ୍ୱାରା କରଜରୁ ମୁକ୍ତି ପାଇବା ସହିତ ଆପଣ ନିଜେ ଶତ୍ରୁର ବି ମୁକାବିଲା କରିପାରିବେ। କୌଣସି ବି ଶତ୍ରୁ ଆପଣଙ୍କର କୌଣସି ମଧ୍ୟ କ୍ଷତି କରିପାରିବେ ନାହିଁ। ଏହା କେବଳ ମଙ୍ଗଳବାର ଏବଂ ଶନିବାର ଦିନ ହିଁ ପ୍ରଯୁଜ୍ୟ ଅଟେ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କେଉଁ 3ଟି ଶବ୍ଦ କହିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଆପଣଙ୍କ ଘରକୁ ସୌଭାଗ୍ୟ ଆସିବ, ମାତା ଲକ୍ଷ୍ମୀଙ୍କର କୃପା ସଦୈବ ରହିବ ଏବଂ ଆପଣ ପ୍ରତିଟି କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବେ ଏବଂ ପ୍ରତିଟି କୋଣରେ ଅନୁକୋଣରେ ଆପଣଙ୍କ ନାମ ପରିଚିତ ହେବା ସହିତ ପ୍ରତିଟି ବ୍ୟକ୍ତି ଆପଣଙ୍କୁ ସମ୍ମାନ ସଦ୍ଭାବ ଦେଖାଇବେ। ତେବେ ବନ୍ଧୁମାନେ, ତେବେ ଧ୍ୟାନ ଦେଇ ଶୁଣନ୍ତୁ। ଦୀପ ଜାଳିବା ବେଳେ ଏହି 3ଟି ଶବ୍ଦ କହିବେ: ଶୁଭಂ କରତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ମନସ୍ତୁତେ। ଏହି 3ଟି ଶବ୍ଦ ଆଉ ଥରେ ଶୁଣି ରଖନ୍ତୁ। ଶୁଭಂ କରତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଏହି 3ଟି ମନ୍ତ୍ର ଦୀପ ଜାଳିବା ସମୟରେ କହିବା ଦ୍ୱାରା ଆପଣଙ୍କ ଘରକୁ ମାତା ପାର୍ବତୀ ଶିବଙ୍କ ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ ନିଜ ଘର ଇଷ୍ଟ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଘର ଉପରେ ରହିଥାଏ ଏବଂ ଏମିତି ଘର କେବେ ମଧ୍ୟ ରୋଗ କ୍ଲେଶ ଭୋଗ କରିନଥାଏ ଏବଂ ସବୁବେଳେ ସୁଖ ଶାନ୍ତି ଆରୋଗ୍ୟରେ ହିଁ ଜୀବନଯାପନ କରିଥାନ୍ତି। ଏମିତି ଘରର ପିଲା ବହୁତ ଆଗକୁ ଯିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇ ନିଜ ବାପା ମାଆର ନାମ ଉଚ୍ଚା କରିଥାନ୍ତି। ଏବଂ ଏହାର ଅର୍ଥ ହେଉଛି ଯେ ଆପଣ ଦୀପକୁ କହୁଛନ୍ତି ଶୁଭମ କରତି କଲ୍ୟାଣ, ଏହାର ଅର୍ଥ ଆପଣ ନିଜ ବାତାବରଣକୁ ଶୁଭରେ ପରିଣତ କରିବା ପାଇଁ ଦୀପକୁ କହୁଛନ୍ତି। ଏବଂ ଆରୋଗ୍ୟ ଧନ ସମ୍ପାଦନ, ଏହାର ଅର୍ଥ ଯେ ଘରେ ଯାହା ବି ରୋଗ କ୍ଲେଶ ରହିଛି ତାହାକୁ ଦୂର କରି ଧନ ସମ୍ପଦର ଆଗମନ କରାନ୍ତୁ। ଏବଂ ଶତ୍ରୁ ବୃଦ୍ଧି ବିନାଶାୟ, ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଯାହା ବି ଶତ୍ରୁ ଅଛନ୍ତି ତାହାର ବିନାଶ ହେଉ ଏବଂ ଆପଣ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ। ଏବଂ ଦୀପ ଜ୍ୟୋତି ନମସ୍ତୁତେ, ଏହା ଦୀପଙ୍କୁ ନମସ୍କାର କରି ଆପଣ ଜଣାଉଛନ୍ତି। ଏହି 3ଟି ମନ୍ତ୍ର ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଠାକୁରଙ୍କ ଆଗରେ ଦୀପ ଜାଳିବା ସମୟରେ କହିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର, ବହୁତ ଶୀଘ୍ର ହିଁ ଆପଣଙ୍କର ନିଜର ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ନିଜର ପରିବାରର ମଧ୍ୟ ବହୁତ ଉନ୍ନତି ହେବ ଏବଂ ଘରର ମଧ୍ୟ ବହୁତ ଉନ୍ନତି ହେବ। ଏବଂ ବନ୍ଧୁମାନେ, ଯେତେବେଳେ ବି ଆପଣ ଦୀପ ଜାଳୁଛନ୍ତି, ସେହି ଦୀପର ଶିଖା ବେଳେବେଳେ ଅପେକ୍ଷାଠାରୁ ଅଧିକ ଜଳିବାରେ ଲାଗିଥାଏ। ଏମିତି ଜଳିବା ବହୁତ ଶୁଭକର ହୋଇଥାଏ। ଆପଣଙ୍କୁ ସର୍ବଦା ମନେ ରଖିବା ଉଚିତ ଯେ ଯେଉଁ ଦୀପର ସଳିତା ଅପେକ୍ଷାଠାରୁ ଅଧିକ ଉପରକୁ ଉଠୁଛି, ତେବେ ଆପଣ ସେବେ ଆପଣଙ୍କ ହାତ ଯୋଡ଼ି ଭଗବାନଙ୍କଠାରେ ନିଜର ମନସ୍କାମନା ଜଣାନ୍ତୁ ଏବଂ ଦେଖିବେ ଯେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେଇଯିବ। ଏହାର ଅର୍ଥ ଏହା ଯେ ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଏଣୁ ଆପଣଙ୍କୁ ଏହି 3ଟି ମନ୍ତ୍ର ଦୀପ ଜାଳିବା ସମୟରେ ସକାଳୁ ଏବଂ ସନ୍ଧ୍ୟାରେ କହିବାର ଅଛି।
ଏହି ମନ୍ତ୍ର କହିବା ଦ୍ୱାରା ଆପଣଙ୍କ ଘର ପରିବାରର ପ୍ରତ୍ୟେକ ଲୋକ ଆରୋଗ୍ୟରେ ରୁହନ୍ତି ଏବଂ ଧନ ସମ୍ପତ୍ତି କେବେ ମଧ୍ୟ ଆପଣଙ୍କର ଅଭାବ ହୋଇନଥାଏ। ଏଣୁ ବନ୍ଧୁମାନେ, ସର୍ବଦା ଏହି ୩ଟି ମନ୍ତ୍ର ଭଗବାନଙ୍କ ଠାକୁରଙ୍କ ପାଖରେ ନିଶ୍ଚୟ କୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରର ଉନ୍ନତି ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।